42 ଜଣ ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରତିଦିନ ବ୍ୟାୟାମ ଓ ଯୋଗଶିକ୍ଷା ପ୍ରଦାନ କରୁଛନ୍ତି ସରପଞ୍ଚ ଶ୍ରୀ ସଞ୍ଜୟ ସାହୁ। ଏହି ଉଦ୍ୟମ ଜାରି ରହିଥିବା ବେଳେ ପବିତ୍ର ସାବିତ୍ରୀ ବ୍ରତ ପାଳନ ନିମନ୍ତେ ସଙ୍ଗରୋଧ କେନ୍ଦ୍ରରେ ଥିବା 5 ଜଣ ମହିଳାଙ୍କୁ ଶାଢ଼ୀ ଏବଂ ସମସ୍ତ ପୂଜା ସାମଗ୍ରୀ ପ୍ରଦାନ କରାଯାଇଥିଲା। ସମସ୍ତ ପ୍ରବାସୀଙ୍କୁ ପ୍ରଶାସନ ପକ୍ଷରୁ ଖାଇବା, ରହିବାରେ ଧ୍ୟାନ ରଖାଯାଇଥିବା ବେଳେ ଶ୍ରମିକମାନେ କିଭଳି ସୁସ୍ଥ ରହିବେ ସେଥିପାଇଁ ବିଭିନ୍ନ ସରକାରୀ କର୍ମଚାରୀ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସରପଞ୍ଚ କରୋନା ଯୋଦ୍ଧା ଭାବେ ସେବା ଯୋଗାଇଛନ୍ତି। ଏମାନଙ୍କ ମିଳିତ ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। କୁକୁଡ଼ାଖଣ୍ଡିରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।